ଦେଖା ଡାହାଣ। ଚିକେନ ତରକାରୀ ରେଡି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ତ କଟକ ଆସିଲା ପରେ ମୁଁ ଦହିବରା ଖାଇଛି, କିନ୍ତୁ ଯେଉଁଠି ଫେମସ୍ ଦହିବରା ଆମର ହେଉଛି ଷ୍ଟାଡ଼ିୟମ୍ ଦହିବରା। ଏବେ ମୁଁ ଯାଉଛି ଷ୍ଟାଡ଼ିୟମ୍କୁ, ଆଉ ମୁଁ ଆଉ ମୋ ଭାଇ ଯାଉଛୁ ଷ୍ଟାଡ଼ିୟମ୍, ସାନ ଭାଇ। ଆମେ ସେଇଠି ଦହିବରା ଖାଇବୁ। ତ ମୁଁ ଆପଣଙ୍କୁ ଦେଖେଇବି ପୁରା, ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ତ ଏବେ ଚାଲନ୍ତୁ ଆମେ ଯିବା ଦହିବରା ଖାଇବା ପାଇଁ। ଦହିବରା ଖାଇବୁ। ହଁ,
ଏଇ ରାସ୍ତାଟା ହେଉଛି ବାଲିଯାତ୍ରା ପଡ଼ିଆକୁ, ସେଇ ନଈ ବନ୍ଧ ଦେଇକି ଆମେ ଯାଉଛୁ।
ବାଲିଯାତ୍ରା ଗେଟ୍ଟା 2 ବର୍ଷ ହେଲାଣି ତ ବାଲିଯାତ୍ରା ଫାଲିଯାତ୍ରା ନାହିଁ, ସବୁ ଛାଁ ଛାଁ।
ତୁ ନଥିଲୁ ବୋଲି ବାଲିଯାତ୍ରା ହଉନଥିଲା।
ହଁ, ଏଇପଟକୁ ଡାହାଣ ପଟକୁ।
ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗଡ଼ଗଡ଼ିଆ ଘାଟ ମନ୍ଦିର। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଷ୍ଟାଡ଼ିୟମର ଖଟି କରିବା ଜାଗା, ଯେଉଁଠି ସନ୍ଧ୍ୟାବେଳେ ପିଲାମାନେ ଖଟି କରନ୍ତି। ମୁଁ କେବେ ଏଇଠି ଖଟି କରିନି, ଯାହା ଦେଖିଛି ଶୁଣିଛି। ଆଉ ଏଇଟା ହେଲା ଷ୍ଟାଡ଼ିୟମର ସେଇ ଫେମସ୍ ଚାହା ଦୋକାନ, ଯେଉଁଠି ବହୁତ ଭିଡ଼ ହୁଏ। ଏବେ ଫାଇନାଲି ଆମେ ଆସି ପହଞ୍ଚିଛୁ ଦୁର୍ଗ ପାଖରେ। ଦେଖନ୍ତୁ, ରାତିରେ ବି କେତେ ସୁନ୍ଦର ଦେଖାଯାଉଛି, କେତେ ପୁରୁଣା ଷ୍ଟ୍ରକ୍ଚର, ଯେଉଁଟାକୁ କୁହାଯାଏ କଟକର ଗର୍ବ, ଐତିହ୍ୟ, ଆଉ ମାନେ କେତେ ବର୍ଷ ପୁରୁଣା, ଏବେ ବି ସେ ଜିନିଷ ସେମିତି ଅଛି। ଆଜି ମାନେ ସେତେ ପୁରୁଣା ଷ୍ଟ୍ରକ୍ଚର ହେଇକି ସେମିତି ସୁନ୍ଦର ଆଉ ମଜବୁତ ବି ଅଛି।
Camera person Subhendu Mohanty. ଏଠି ସବୁ ସେଇ ଦହିବରା ସବୁ ଇଏ ତିଆରି ହୁଏ, ପୂଜା କରିବା। ଆମେ ଏବେ ଖାଇବା ଦହିବରା, ଆଉ ଯୋଉଟା ବେଷ୍ଟ ଜାଗା ଅଛି ବାପ ଝିଅ ଆମେ ସେଇଠି ଖାଇବା। ଶୁଭେନ୍ଦୁ ମହାନ୍ତି ଫଟୋଗ୍ରାଫ।
ଏବେ ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ, ଦହିବରା ଜାଗାରେ। ଏବେ ଦହିବରା ବାଡ଼େଇ ବାଡ଼େଇ ପୁରା ଖାଇବା ହବ ଆଉ ପୁରା ମଜା ଆସିଯିବ। ଭାଇ, ସାଂଘାତିକ ଭିଡ଼, ମାନେ କେତେ ସମୟ ୱେଟ୍ କଲି, 20 ମିନିଟ୍ ପାଖାପାଖି ୱେଟ୍ କଲା ପରେ ଯାଇକି ମିଳିଲା। ବହୁତ ଭିଡ଼, ଆଉ ସରି ବି ଆସିଲାଣି ତାଙ୍କର। ଆପଣ ଦେଖନ୍ତୁ, ହାଣ୍ଡି ଖାଲି ହେଇ ଆସିଲାଣି। ଗୋଟେ କମେଡ଼ି ହେଲା, ଖାଇସାରିଲା ପରେ ମୁଁ ପଚାରିଲି କେତେ ଟଙ୍କା ହେଉଛି, ଆମେ 2 ଜଣ ଖାଇଲୁ, ମୁଁ କହିଲି 30 30 ଟଙ୍କା, 60 ଟଙ୍କା। ସମସ୍ତେ ମୋତେ ସେଇ ଜାଗାରେ ବୁଲି ବୁଲି ଅନଉଛନ୍ତି, ମାନେ ମୁଁ ଏତେ କମ୍ ଟଙ୍କା କ'ଣ କହୁଛି।
ଇଏ କେତେ ଘଣ୍ଟା ଭିତରେ ଏଟା ସରିଯାଉଛି? ହଁ।
ଅଣ୍ଡା। ଲାଜ କଣ କରୁଛୁ କହୁନୁ, କେମିତି ଲାଗୁଛି? ଆରେ କେମିତି ଲାଗୁଛି?
ବଢିଆ ଲାଗୁଛି।
ଗିଳିବା ଗିଳିବା, ଇଏ କଣ ହବଟି ନା ଆଉ ମଗା ହବ?
ଆଉ
ଆଉ ଖା ନା, ଝାଡ଼ା ହଉ।
କେମିତି ଲାଗୁଛି ଏତେ ଦିନ ପରେ ଦହିବରା ଖାଇକିନି?
ୟମ୍ମି। କିନ୍ତୁ ସେଇ ଯୋଉ ଟେଷ୍ଟଟା ମୁଁ ଛାଡ଼ି ଯାଇଥିଲି ସେଇ ଟେଷ୍ଟଟା ନାହିଁ ଆଉ।
ସେଇ ଲୋକଟା ବି ନଥିଲେ ନା।
ଚେଞ୍ଜ ହେଇଛି ଟେଷ୍ଟଟା। ଆଉ ଯାହା ଏମିତି ଖାଇଦେବା କଥା, ଆଉ କଣ ଗୋଟେ କାଟିଗଲାଣି କି?
ଦହିବରା ଖାଇକି ହେଲାନି, ଆମେ ପୁଣି ଆସିଛୁ ପ୍ୟାରିସ୍ ବେକରୀ। ସେଠି ଆମେ ଖାଇବୁ ଚିଲି ପନିର ରୋଲ୍।
ତ ଆଜି ମାନେ ଦିନ ସରି ସରି ଆସୁଛି। ସକାଳୁ ଉଠିକି କ'ଣ ଖାଉଛି ମୁଁ? ଇପି ନୁଡଲ୍ସ, ଇପି ନୁଡଲ୍ସ। ଆଉ ଆମର ଶୁଖୁଆ ନେବି ବୋଲି ସେ ଶୁଖା ହେଉଛି, ଭଉଣୀ ଦେଇଥିଲା ଶୁଖୁଆ, ଶୁଖା ହେଉଛି। ଆଉ କିଏ ଶୁଖେଇଛି? କୁଆଡ଼େ ଗଲା? ଏଠି ସାନ ଭାଇ ଆଉ ବୋଉ କୁଆଡ଼େ ଗଲୁ?
ବୋଉ ମରିଗଲା।
ଆଉ ବୋଉ ଦି ଜଣ ମିଶି ଶୁଖୁଆ ଶୁଖେଇଛନ୍ତି।
ଆମେ ଜଗିଛୁ, ଶୁଖେଇନୁ, ବସ ଶୁଖେଇକି ଜଗିଛୁ।
କେତେ ସମୟ ଯାଏଁ ଜଗିବ?
2ଟା ବେଳ ଯାଏଁ।
ଆଉ ନ ଜଗିଲେ ତାକୁ
ତ 2ଟା ବେଳେ ଯାଏଁ ବସିକି ଜଗିବ, ଆଉ କିଛି କାମ ଧନ୍ଦା ନାହିଁ?
ସେଇଥିପାଇଁ ମୋବାଇଲ ପାଣି ବୋତଲ ନେଇକି ଆଇଛି।
ନ ଜଗିଲେ ବା ଖାଇଦବ କାଉ।
ଦେଖନ୍ତୁ ଶୁଖୁଆ କେମିତି ଶୁଖିଛି, ଶୁଖୁଆ ଶୁଖିଛି। ଆଜି 2ଟା ଖଣ୍ଡେ ଭାଜିକିନା ଖିଆ ହବ। ଓହୋ, କି ମଜା ଶୁଖୁଆ। ଏବେ ଆମର ରୋଷେଇ ହେଉଛି ଚୁଲିରେ ଚିକେନ, ପୁରା ଗାଁ ଷ୍ଟାଇଲରେ ଛେଚା ମସଲା ଚୁଲିରେ, ଆଉ ଛାତ ଉପରେ ଆମେ କରୁଛୁ। ଦେଖନ୍ତୁ ଆମେ କେମିତି କ'ଣ କରୁଛୁ, ଆଉ ସବୁ ଏନ୍ଜୟ କରନ୍ତୁ। ଏବେ ସେଇ ଚୁଲିଟା ଆମର ତାକୁ ନିଆଁଟା ରେଡ଼ି କରାହେଉଛି। ଆମେ ତ ଏକ୍ସପର୍ଟ ନୁହଁ, ଆଉ କରୁଛୁ ଆଉ ଯେମିତି ଯାହା ହେବ। ଆଉ ଦେଖନ୍ତୁ ପୁରା ଗାଁ ସେଟଅପ୍ଟା ଆମର ଅଛି। ମସଲା ପୁଣି ଛେଚା ଛେଚି କରିଦେଇଛୁ, ଆଳୁ, ପିଆଜ, ଛେଚା ମଦା, ରସୁଣ, ଲଙ୍କା ଆଉ ତେଲ, ଆଉ ଟିକେ ଟମାଟୋ ପକେଇବୁ। ଟମାଟୋ ପକେଇବା ନଥିଲା, ଟିକେ ଟିକେ ପକେଇ ଦେଉଛୁ। ହଁ, ଛାତ ଉପରେ ହେଉଛି ଆମର ଏଇ ମାନେ ଯେମିତି ଗାଁରେ ଯେମିତି ଗଛ ବୁଛ ସବୁ ଲାଗିଥାଏ, ତା ଭିତରେ ରୋଷେଇ ହୁଏ, ଆଉ ସେମିତି ଆମେ କରୁଛୁ ଗୋଟେ। ଆଉ ଦେଖନ୍ତୁ, ଯେହେତୁ ଆମେ ଏକ୍ସପର୍ଟ ନୁହଁ ସେଥିପାଇଁ ଧୂଆଁ ବାହାରିଲା, ଧୂଆଁ ବାହାରିଲା, ଚୁଲି ଲାଗିଛି, ଧୂଆଁ ବାହାରୁଛି।
ଫାଇନାଲି ଲାଗିଗଲା।
ଆଉ କେମିତି ଆଗକାଳ ଲୋକମାନେ ଏଇ ଧୂଆଁରେ ରୋଷେଇ କରୁଥିଲେ, ସେଇଟା ଭାରି ଆଶ୍ଚର୍ଯ୍ୟର କଥା। ବାପା ଏଇ ସେଟିଂ କରିଦେଇ ଯାଇଛନ୍ତି ନା?
ହୁଁ।
ଆଳୁ ଭଜା ହବ ନା? ମଙ୍ଗୁ ଯା ଚିକେନଟା ନେଇ ଆ, ଆଳୁଟା ଭାଜିକି ତା ଦେହରେ ଚିକେନ ଉପରେ ଥୋଇଦେବା।
କହୁନୁ।
ଏବେ ତେଲ ପକେଇକି ପିଆଜ ପୁରା ଭାଜି ପୁରା ନାଲି ରଡ କରିଦେବା। କେତେ ମଜା ଲାଗୁଛି ରୋଷେଇ କଲା ବେଳକୁ, କିନ୍ତୁ ସବୁଦିନ ରୋଷେଇ କଲା ବେଳକୁ ସଜା ହେଇଯିବ ନୁହଁ?
ହୁଁ, ତୁ କଳା ପଡିଯିବୁ।
ଧୂଆଁଟା ବାହାରିବ, ସେଇଟା ହେଉଛି ଝାମେଲା। ମୋର ସବୁବେଳେ ଟ୍ରିକ୍ ହିସାବରେ ହଳଦୀ ପକେଇଦେବା ପିଆଜ ଭାଜି ହେଇଆସିଲା ବେଳକୁ, ତାପରେ ଲଙ୍କାଗୁଣ୍ଡ ବି ପକେଇଦେବା, ଟିକେ କଲର୍ଟା ଭଲ ଆସିବ। କାହା କାହାକୁ ସବୁ ଏମିତି ରୋଷେଇ କରିକି ଗାଁରେ ଖାଇଲେ ଭଲ ଲାଗେ ଟିକେ କହିବେ। ବେଶୀ ସମୟ ତାକୁ ଇଏ କରିବେନି, ତାପରେ ମସଲାଟା ଦେଇଦେବେ, ନହେଲେ ସେଇଟା ପୋଡ଼ିଯିବ, ଶୁଖିଲା ପାଉଡର ଗୁଡ଼ା ନା ପୋଡ଼ିଯିବ। ଟିକେ ଅନ୍ଧାର ହଉଛି, କଲରଟା ଏତେ ଜଣା ପଡୁନଥିବ। ଯେତେବେଳେ ହେଇସାରିବ ମୁଁ ଦେଖେଇବି ଲାଇଟ୍ରେ ନେଇ ତରକାରୀଟା, ଜାଣିପାରିବେ କଲରଟା କେମିତି ଆସିଛି। ଆଉ ଇଏ ଛେଚା ମସଲା ହେଇଛି, ୟାର ପୁରା ତ ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଏବେ ଆମେ ଟିକେ ଲୁଣ ପକେଇଦେବା। ଏବେ ଟିକେ ଚିକେନ ମସଲା ପକେଇଦେବା। ଏଟା କୋଉ ଚିକେନ ମସଲା? ଭାରତର। ମସଲାଟା ମୋଟାମୋଟି ହେଇଗଲାଣି। ତେବେ ଆମେ ଆଳୁ ଚିକେନକୁ ଏକା ସାଙ୍ଗେ ପକେଇଦେବା। ଆଳୁ ସରି ଚିକେନଟା ବହୁତ କମ୍ ଅଛି ତ ଏକା ସାଙ୍ଗେ ପକେଇଦେଲେ ଆଳୁ ଚିକେନ ଦୁଇଟା ଯାକ ଏକା ସାଙ୍ଗେ ସିଝିବ। ତାକୁ ଏ ଯୋଉ ଚିକେନ ପାଣିଟା ସରିବ, ତାକୁ ଭଲସେ କଷି କଷି ତାକୁ ମାରିବା, ନହେଲେ ଚିକେନଟା ଆଇଁଷିଣିଆ ଲାଗିବ। ମୁଁ କେଡ଼େ ଜୋରରେ ରୋଷେଇ କରୁଛି, ମୋର ପୁରା ଚୁଲି ହଲି ଯାଉଛି। ଏବେ ଆକୁ ଘୋଡ଼େଇ ଦେବା, ଘୋଡ଼େଇ ଥା। ସେ ହେଇକି ପାଣି ଦେଇ ଦେଇଛୁ ତରକାରୀରେ, ଏ ଫୁଟୁଛି ଅବିକା। ଆଉ ଚିକେନଟା ପୁରା ହେଇଛି, ପୁରା ଦେଖାଯାଉଛି ପୁରା କଷ, ପୁରା ରଡ଼ ନାଲି, ପୁରା ରଡ଼।
ତମର ହୁଁ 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 ହୁଁ।
ଟେଷ୍ଟଟା କେମିତି ହବ କେଜାଣି, ମୁଁ କରିନି, ଇଏ କରିଛି।
ତାଙ୍କର ତ ବଡ ପାଟି ଭାଇ, ତାଙ୍କର ଏକାଥରେ ମିଳିଯିବ ତମେ ସେଠି।
ହଇ, ଯଦି ଟେଷ୍ଟ ଖରାପ ହେଲା ତୁ କରିଛୁ, ଯଦି ଟେଷ୍ଟ ଭଲ ହେଲା ମୁଁ କରିଛି, ହେଲା? ହଁ,
ହୁଁ।
ହୁଁ।
ଉପରକୁ ଅନଉନୁ, ଉପରକୁ ଅନଉନୁ,
ନା।
ସେଇଟା କଣ ତମର ହେଲା ନାହିଁ
ଲାଜ। ଓହୋ, ଅନେଇଲୁ।
ଜମା ମାନବିକତା ସେଇଟା କଣ?
ଆଉ ସେଠି ଜଣେ ବସି ଫୋନରେ ଗପୁଛି,
ହୁଁ ହୁଁ
ଆଉ ଗୋଟେ ନାହିଁ, ଆଉ ଗୋଟେ ପାତିଆ ଟୋଟାଲି ଆଉଟ୍ ଅଫ୍ ରେଞ୍ଜ ଅଛି।
ହୁଁ।
ତାକୁ ଖାଲି ତାକୁ ଲୋଭ ହଉଛି ଆଉ କ'ଣ ଖାଲି ଲାଳ ଗଡ଼ଉଛି।
କିଏ ସେ?
ଇଏ ଦାଦାଙ୍କ ପୁଅ, ଇଏ ବଡ଼ ବାପାଙ୍କ ପୁଅ, ଆଉ ମୋ ମାନେ ଭାଇ ଯିଏ ସିଏ ନାହିଁ।
ଏ ଯୋଉ ଟୁନା ମାନେ ଇଏ କୁନା ଯିଏ ପଢିଥିଲା ତ?
ଆଉ ଗୋଟେ ଦାଦାଙ୍କ ସାନ ପୁଅ ସିଏ ଅଛି ପାରାଦୀପରେ, ସିଏ ଆମ କଥା ଶୁଣିକି ଖାଲି ଲାଳ ଗଡ଼ଉଛି।
ଆଚ୍ଛା ଆଚ୍ଛା। ହୁଁ।
ତାକୁ ଫଟୋ ପଠେଇଛୁ, ସେ ସେଠି ଯାଇକିନା ମନ ଦୁଃଖ କରୁଛି। ଆଉ ଚିକେନ ତରକାରୀ ରେଡି, କେମିତି ଦେଖାଯାଉଛି? ଆଉ ଟିକେ ଫୁଟୁଛି, ଟିକେ ପାଣି ମରିବ।
ହଁ।
ଆମେ ରୁଟି ଦେଖିବା।
ନା, ତାକୁ କହିଲା ଆଜି ବାଧା ଜୋର ହେଇଛି, କହିଲା ଏତେ ଖରାପ ରୋଡ।
ରୁଟିରେ ଖାଇବୁ ତ ସେଥିପାଇଁ ଟିକେ ଶୁଖିଲା ଶୁଖିଲା ହବ। ଆଉ ଆପଣ କେମିତି ଲାଗୁଛି ଚୁଲି ରୋଷେଇ କରି?
ଏଇ ଜିନିଷ କହିଲେ।
ବଢ଼ିଆ।
କେତେ ଭଲ?
ବହୁତ ବଢ଼ିଆ।
ଖାଲି ଏମିତି ମାଛ ମାଂସରେ ତମେ ଯଦି ଗାଧେଇବ ତମର ଭଲ ନୁହଁ?
କଣିହାଁ ଛକରେ କାମ।
ସକାଳେ କ'ଣ ଶୁଖୁଆ ଖିଆ ହେଇଥିଲା ନୁହଁ?
ଶୁଖୁଆ, ପୋହଳା ମାଛ।
ଆଉ ଏ ଅବିକା ମାଉଁସ ମାଉଁସ ଖିଆ ବାବା ରେଡି, ଏବେ ଖାଲି ଖାଇବା ହବ।
ଖାଇକି
ଆଉ ପୁରା ନାଲି ହେଇଛି। କ'ଣ ତେଲ ଅଧିକ ପଡ଼ିଗଲା ନା କିଛି ଟ୍ରିକ୍ ଆପଣେଇଛନ୍ତି ଆପଣ? ଆଁ, ତେଲ ଅଧିକ ପଡ଼ିଗଲା ନା କିଛି ଟ୍ରିକ୍ ଆପଣେଇଛନ୍ତି? ଆଁ,
କଲର୍ ପଡ଼ିଛି।
କଲର୍ ଆପଣ କ'ଣ ଜାଣିନାହାନ୍ତି ଫୁଡ଼୍ କଲର୍ ଦେହ ପାଇଁ ହାନିକାରକ? ଆଁ, କ'ଣ ବା କ'ଣ ଆପଣ ବଡ଼ ରୋଷେଇଆଟି, ଏତେ ନାଁ ସବୁ ଗାଁ ଠାରୁ ସହର ଯାଏଁ ସବୁଆଡ଼େ ଚର୍ଚ୍ଚା।
ନା।
ଆଁ, ଏବେ ଯିବା ଆମେ ବାଡ଼େଇକି ଖାଇବା। ଆଉ
ଯା। ହଁ, ଆଉ ଗୋଟେରେ ଦେ, ଆଉ ଗୋଟେ ଗୋଡ଼ ଦେ। ହଁ, ଯା ଉଠେ, ବାସ୍ ବସିଯା ସେଇଠି, ବୁଲିକି ବସି ପଡ଼ୁନୁ।
ହବନି,
ବସିଯା।
ହବନି, ହାଇଟ୍ ପାଉନି।
ହବ। ହୁଁ, ବସିଲୁ।
ଛାତ ଉପରୁ ପୁରା ଭ୍ୟୁ କେତେ ସୁନ୍ଦର, ଶାନ୍ତ।
5 ବର୍ଷ 6 ବର୍ଷ ପରେ ମୁଁ କେବେ ଏଇଠି ଉପରକୁ ଆସିନଥିଲି, ଆଜି ପ୍ରଥମ ଥର ଆସିଛି। All credit goes to Subhendu. ଆଉ ତା ପାଇଁ କେବଳ ଆଜି ମୋର ସାହସ ହେଲା, ଆସିଲି ମୁଁ। ଧଡ଼ ଧଡ଼ ହେଉଥିଲା ଛାତି, କିନ୍ତୁ ସାହସ କରି ଆସିଲି, ଆସିକି ଭଲ ଲାଗିଲା। ଆଉ କିନ୍ତୁ ମୋର ଚିନ୍ତା ପଡ଼ିଗଲାଣି, ଉପରୁ ତ ପଳେଇ ଆଇଲି ସାହସ କରି, କିନ୍ତୁ ଯିବି କେମିତି ସେୟା ଚିନ୍ତା ପଡ଼ିଗଲାଣି।
ହୁଁ।
ମୋତେ ତ ଦେଖି ଡର ମାଡ଼ିଲାଣି, ମୋତେ ହାଇଟ୍କୁ ଟିକେ ଡର ମାଡ଼େ ତ। ଭାବୁଛି ତୁ ମୋତେ କେମିତି ନବା, ତୁ ମୋତେ କାକେଇକି ନବୁ ତଳକୁ। ଗୋଡ଼ ପାଇଲା।
ହଁ, ଆଉ ଗୋଟେ।
ହଁ, ହେଇଗଲା, ଏବେ କିଛି ନାହିଁ। ବାସ୍, ଚଢ଼ିବାଟା କଷ୍ଟ, ଓହ୍ଲେଇବା କଷ୍ଟ ନୁହଁ। ପୁରା ମଜା ଲାଗୁଛି ଖାଇକିନା। ଖାଇବା ପିଇବା ହେଲା, ନାଦି ନୁଦିକିନା ହେଲା, ଖାଇଲୁ। ଆଉ ଘରେ କାର୍ତ୍ତିକ ମାସ କରିଛନ୍ତି। ଆମର ସେ କାର୍ତ୍ତିକ ମାସ ଫାର୍ତ୍ତିକ ମାସ କିଛି ନୁହେଁ, ସେ ମାର ଗୁଲି କାର୍ତ୍ତିକ ମାସକୁ। ପେଟ ଶାନ୍ତି ହେଲେ ଭଗବାନ ଖୁସି। ଆଉ ଚାଲୁ ଏବେ ଶୋଇବା ପାଇଁ। କେତେଟା ବାଜିଛି ଏବେ? ଏବେ 12ଟା ବାଜିଲାଣି। ଆମର ଗପସପ ହେଉଛି। ଆଉ କାଲି ତ ଆମେ ଗପି ଗପି ଶୋଇଲୁ କେତେଟା, 2:30 3ଟାରେ।
3ଟା।
ଆଉ ଏବେ ହେଇ ୟାରି ଗପିବା ପାଇଁ, ଆଜି ଗପିବା ପାଇଁ ରେଡ଼ି। ଖାଲି ଗପସପ, ଖାଇବା ପିଇବା ହେଲେ ଆନନ୍ଦ ନୁହଁ।
ହୁଁ।
ଆଉ ଏଇସବୁରେ ଚାଲିଛି। ମୋର ତ ଦାନ୍ତ ଗୋଟେ ଉଠୁଛି କ'ଣ ଏଇପଟେ, ଏତେ ଜୋର ବିନ୍ଧା ହେଉଛି, ବହୁତ କଷ୍ଟ ହେଉଛି। ମୁଁ ପାଣି ପିଇ ପାରୁନି ଠିକ୍ସେ, 3 ଦିନ ହେଲାଣି, କଥା ବି କହିପାରୁନି। ମେଡ଼ିସିନ ଖାଉଛି, ଲୁଣ ପାଣି ଇଏ କରୁଛି। ଠିକ୍ ଅଛି, ଆଉ ଭଗବାନ କରନ୍ତୁ ମୋ ଦାନ୍ତଟା ଜଲ୍ଦି ସେ ଠିକ୍ ହେଇଯାଉ। ଆଉ ସେଥିପାଇଁ ମୋ ଦେହ ଭଲ ଲାଗୁନି ଦିନ ସାରା। ଆପଣମାନେ ଦେଖିଥିବେ ପୁରା ଭିଡ଼ିଓରେ କେମିତି କାଙ୍ଗାଳି ଭଳିଆ ଦେଖାଯାଉଛି ମୁଁ। ଆଉ ଖରାପ ଭାବିବେନି ଭିଡ଼ିଓଟାକୁ ଏନ୍ଜୟ।
କାଟି ଆଗକୁ।
ଯାହା ହଉ, ଯାଉଛି ଶୋଇବି। ଆଉ ଦେହଟା ଭଲ ଲାଗୁନି, କେମିତି ଦେଖାଯାଉଛି ମୋତେ ନିଜକୁ ବି ଖରାପ ଲାଗୁଛି। ଠିକ୍ ଅଛି, ଚାଲିଲି। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, good night.